Hey guys, what's up? ମୁଁ Gautam and welcome back to my channel. ଆଜି ହେଉଛି ଆମର ଲାଷ୍ଟ ଦିନ କୋଲକାତାରୁ, ଆଜି ଘରକୁ ଯିବା। ତ ଏଇ ଦେଖନ୍ତୁ ଯେ ସ୍ୱେଟର ପିନ୍ଧିଛନ୍ତି ଭାଇ, ତାଙ୍କରି ପାଖରେ ଆମେ ଥିଲେ। ଗୋଟେ ମାସ ହେବ ତାଙ୍କ କଲୋନୀର ବାରମ୍ବାର ଚୋରି ହେଉଥିଲା। ଆଜି ସକାଳୁ ଜଷ୍ଟ ଆମେ ଘରୁ ବାହାରିକି ଆସିଛେ, ଚୋର ଦୁଇଟା ଓହ୍ଲଉଥିଲେ ତଳକୁ, ଧରା ପଡ଼ିଛନ୍ତି। ସେକେଣ୍ଡ ଫ୍ଲୋର ଧରିନେଲେ ସେମାନଙ୍କୁ। ତାଙ୍କରି ସେଇ ଚୋରମାନଙ୍କ ପାଇଁ ଜଣଙ୍କ ଚାକିରି ଚାଲିଯାଇଛି କହୁଥିଲେ ସେମାନେ, କହିଲେ ତାଙ୍କ ଲାପଟପ୍ ଗୋଟେ ଚୋରି ହେଇଛି ବୋଲି। ଆଉ ଶୁଣିକି ବହୁତ ଦୁଃଖ ଲାଗିଲା। ସେମାନେ ପୋଲିସକି ଫୋନ୍ କଲେ, ରଗଡ଼ା ପିଟିଲେ। ଭାଇ ତ ପିଟି ପୁରା ବାଡ଼ି ଭାଙ୍ଗିଦେଲେ। ତ ସିଧା ପଳେଇବା ଘରକୁ। ବସ୍ରେ ବସିକି ଆସିଲେ ଷ୍ଟେସନ। ଏଇ ବାଘାରେ ଯାଉଛେ ଆମେ ଘରକୁ, ଷ୍ଟେସନରେ ଅଛେ। ଏବେ ଟ୍ରେନ୍ ଭିତରେ ଖାଇବା ଝାଲ ମିକ୍ସଚର। ବର୍ତ୍ତମାନ ଟ୍ରେନରେ ଝାଲ ମୁଢ଼ି ପୁରା ରେଡି। ସ୍ପେଶାଲ ଝାଲ ମିକ୍ସଚର ବହୁତ ଭଲ ଲାଗୁଛି। ବର୍ତ୍ତମାନ ଟ୍ରେନ୍ର ସ୍ପିଡ୍ ବଢ଼ିଯାଇଛି, ଏଭଳିଆ ଆବାଜ ହେଉଛି ପୁରା ଟ୍ରେନ୍। ବର୍ତ୍ତମାନ ଟ୍ରେନ୍ରେ ଖାଉଛେ ଚପ୍, ତିନିଟାକୁ 20 ଟଙ୍କା। ଆଳୁର ଚୋପା ଛଡ଼ା ହେଇନି। ଏଟା ଗୋଟେ ଇଣ୍ଡଷ୍ଟ୍ରି, ବହୁତ ବଡ଼ ଇଣ୍ଡଷ୍ଟ୍ରି ଦେଖନ୍ତୁ ଏଇଟା। ମାଛ ଚାଷ କରିବା ପାଇଁ ଗଡ଼ିଆ ବହୁତ ବଡ଼ ବଡ଼। କିଛି ଦେଖା ହଉନି ଆଉ ଟୋଟାଲ କିଛି ଦେଖା ହଉନି। ରକେଟ ରଙ୍ଗ ଯାଉଛି। ଏଇଟା ସବୁ ଫୁଲ ବଗିଚା, ଫୁଲ ବିଜନେସ୍ ହୁଏ ଏଠି ଟ୍ରେନ୍ ଲାଇନ୍ ସାଇଡ଼୍ର। ବର୍ତ୍ତମାନ ଆସି ବାଲେଶ୍ୱର ଷ୍ଟେସନରେ ପହଞ୍ଚିଲେ, ପୁରା ଲୋକ ଫାଙ୍କା ହେଇଗଲେଣି। ଟ୍ରେନ୍ ଯା ଯା ଯା। ତ ଫାଇନାଲି ପହଞ୍ଚିଗଲେ ଖନ୍ତାପଡ଼ା। ବହୁତ ବାଟର ସଫର ଥିଲା, 350-400 କିଲୋମିଟର ବାଟ ଥିଲା। ଆସିକି ପହଞ୍ଚିଛେ ବର୍ତ୍ତମାନ 9:30 ପାଖାପାଖି ହେଲାଣି। ବହୁତ ବଢ଼ିଆ ଲାଗିଲା ନୂଆ ଜାଗାକୁ ଯାଇକି। ବର୍ତ୍ତମାନ ଏବେ ଘରକୁ ଯିବା। ଶୀତ ବି ପଡ଼ିଲାଣି, ସ୍ୱେଟର ଫୁଇଟର ପିନ୍ଧି ନାହିଁ।